ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଆମ ଦେଶର ସବୁଠୁ ଶସ୍ତା 4G smartphone ଜିଓ ଫୋନ୍ ନେକ୍ସଟ ବିଷୟରେ। ଏହି ଫୋନ୍ ବ୍ରାଣ୍ଡ ନ୍ୟୁ ପ୍ରଗତି ଓଏସ୍ ସହିତ ଆସୁଅଛି। ଆମ ଦେଶର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଘୋଷଣା ଅନୁସାରେ ସେପ୍ଟେମ୍ବର 10 ତାରିଖରେ ଲଞ୍ଚ ହେବା କଥା, କିନ୍ତୁ କିଛି କାରଣବଶତଃ ଏହା ଲଞ୍ଚ ହୋଇପାରିନଥିଲା। ବର୍ତ୍ତମାନ ଜିଓ ପକ୍ଷରୁ କୁହାଯାଇଛି ଯେ ଦୀପାବଳି ସୁଦ୍ଧା ଜିଓ ଫୋନ୍ ନେକ୍ସଟ ଲଞ୍ଚ ହୋଇଯିବ। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଆମର ଦେଶର ଇଣ୍ଟରନେଟ୍ ଅବସ୍ଥା କିପରି ଥିଲା, କିନ୍ତୁ ଜିଓ ଆସିଲା ପରେ ଆମ ଦେଶ ଡିଜିଟାଲ ଇଣ୍ଡିଆରେ ପରିଣତ ହୋଇଛି ଏବଂ ମୋବାଇଲ ଡାଟା ୟୁଜ୍ କରିବାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆପଣମାନେ ଜାଣିଥିବେ ଯେ ଜିଓ ଆସିଲା ପରେ କେତେ ଆମର ଇମ୍ପ୍ରୁଭମେଣ୍ଟ ହେଇଛି ଆମ ଦେଶର। ବର୍ତ୍ତମାନ ଆସନ୍ତୁ ଜାଣିବା ଜିଓ ଫୋନ୍ ନେକ୍ସଟରେ କ'ଣ କ'ଣ ଫିଚର୍ ଅଛି, କେଉଁ ଭଳି ଫିଚର୍ ଅଛି ଆଉ କେମିତି ଦେଖାଯାଉଛି ସିଏ। ଏହି ଫୋନ୍ରେ ଏକ ମାଇକ୍ରୋ USB port, ପଛପଟରେ ଏକ 13 ମେଗାପିକ୍ସେଲ କ୍ୟାମେରା ଏବଂ ଏହା ସହିତ ଆପଣଙ୍କୁ ମିଳିବ ବ୍ୟାକ୍ ସାଇଡ଼୍ରେ ଏକ ଟେକ୍ସଚର ଜିଓ ଲୋଗୋ। ଏହି ଭିଡ଼ିଓ ଦ୍ୱାରା ଜଣାପଡ଼ୁଛି ଯେ ଏହି ଫୋନ୍ ପ୍ରଗତି ଓଏସ୍ ପାୱାର୍ଡ଼ ବାଇ ଆଣ୍ଡ୍ରଏଡ଼୍ ସହିତ କଷ୍ଟମାଇଜ୍ ହୋଇ ଆସୁଅଛି। ଏଠାରେ ପ୍ରଗତି ମିନ୍ସ ପ୍ରୋଗ୍ରେସ୍। ଏଥିସହିତ ଏହି ଫୋନ୍ରେ Qualcomm processor, instant translation, read aloud ଏବଂ ଜିଓ ଲାଇବ୍ରେରୀ ଏବଂ ଜିଓର ସମସ୍ତ କଣ୍ଟେଣ୍ଟ ସହିତ ଆସୁଅଛି। ଏବଂ ଏହି ଫୋନ୍ ଜଣାପଡ଼ୁଛି ଯେ ଏହି ଫୋନ୍ ବ୍ଲୁ ଏବଂ ବ୍ଲାକ୍ କଲର୍ରେ ଆସୁଅଛି। କିନ୍ତୁ ଜିଓ ପକ୍ଷରୁ କୁହାଯାଇଛି ଯେ ଏହି phone made in India, made for India and made by Indians। ଏହି ଫୋନ୍ ଆସିବାର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ଭାରତୀୟଙ୍କ ପାଖରେ କିପରି ଭାବେ ଜିଓ ଫୋନ୍ ନେକ୍ସଟ ଅତି ସହଜରେ ପହଞ୍ଚି ପାରିବ ଆଉ ସେମାନେ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହି ଫୋନ୍ ଇଣ୍ଡିଆରେ ତିଆରି କରାଯାଇଛି ଏବଂ ଏହା ଆନ୍ଧ୍ରପ୍ରଦେଶର ତିରୁପତିରେ ତିଆରି କରାଯାଇଛି। ଏହି ଫୋନ୍ ଇଣ୍ଡିଆନ୍ ଇଞ୍ଜିନିୟରମାନଙ୍କ ଦ୍ୱାରା ତିଆରି ହୋଇଛି। ଏହାର ମୂଲ୍ୟ ଜଣାପଡ଼ୁଛି ଯେ 2999ରୁ 3499 ଟଙ୍କା ମଧ୍ୟରେ ରହିବ। କିନ୍ତୁ ଆସିଲା ପରେ ଫୋନ୍ର ସମସ୍ତ ଜିନିଷ କନଫର୍ମ ହୋଇଯିବ ଆଉ ସମସ୍ତ ଫିଚର୍ ବିଷୟରେ ଜଣାପଡ଼ିଯିବ। କିନ୍ତୁ ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ବ୍ରାଣ୍ଡ ନ୍ୟୁ ଜିଓ ଫୋନ୍ ନେକ୍ସଟ ବିଷୟରେ କ'ଣ ଡାଉଟ୍ ରହୁଛି, ଯାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣମାନେ ଯଦି ଏଇଭଳି ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ଡେଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.